ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛୁ ନୂଆ ଭ୍ଲଗ୍କୁ। ନୂଆ ଦିନ, ନୂଆ ଭ୍ଲଗ୍ ଷ୍ଟାର୍ଟ ହେଲା ଆଜି। ଆଉ ଚାଲନ୍ତୁ ଦେଖା, ଜଣା ନାହିଁ କ'ଣ ପୁଣି ହେବ। ଚାଲ ଭାଇ ସାହେବ, ମାନେ ପୁରା ସରିଲାନି ବ୍ରସ୍ ଫ୍ରସ୍ ନିଏ ବୋଧେ, କାରଣ ଏଠା ଥୁଆ ହେଇଛି। ଆଉ ତ ଏବେ ଖାଇବା। ଭଜା ହେଇନି, କ୍ଷୀର ଆଣ୍ଡ ବ୍ରେଡ଼। ଭାଇ, ଖାଇଦେଇକି ପଳେଇଲି ଏନେ। କ୍ଷୀର ବ୍ରେଡ଼୍ ଥିଲା, ମସ୍ତ ପୁରା ସାଧା ଆଜି ବି ସୋମବାର। ତ କାଲିକାର ପୁଣି ବ୍ଲଗ୍, ଛୋଟିଆଟା ବ୍ଲଗ୍ କାଲି ରାତି ମୋତେ ହେଇଛି ନା କ'ଣ ମୁଁ ଜାଣିନି ଠିକ୍ସେ, ଏଡ଼ିଟ୍ କରିବି ବି। ଆଉ ଏଇନା ଗାଧେଇନି, ଗାଧେଇବି, ବହୁତ କିଛି ଅଛି ଏଇନା କରିବି। ହଉ ତ ଭାଇ, ଗାଧେଇକି ପଳେଇ ଆସିଲି ଏଇନେ। ଗାଧେଇକି ପୂଜା କରିସାରିଲିଣି। ଆଉ ଏଇନେ ବସ୍ ବସ୍ ସେମିତି ଯାଉଥିଲି, କିଛିଟା ଜିନିଷ ଶୁଖିବାର ଥିଲା, ଶୁଖେଇଦେଲି। ତ କମଳ ଫମଳ ସମାନେ ସବୁ ଧୁଆ ହେଇଥିଲା, ସେଟା ଶୁଖେଇଲି, କାରଣ ମା ଏଇନେ ସ୍କୁଲ ପଳେଇଲାଣି। Yeah, my mother is a teacher, so ସେ ଗଲାଣି ଏଠି, ତ ସେଥିପାଇଁ ମୁଁ ଶୁଖେଇ ସାଖେଇ ଦେଇଛି। ହଁ, ମା ସବୁ ରାନ୍ଧି ରୁନ୍ଧିକି ଯାଇଛି ଏଠି, ସେଥିପାଇଁ। ଆଉ ଟିକେ କ'ଣ ଭଜା ଅଛି, ସେ ଭଜା ଟିକେ ମାନେ ଟିକେ ଟିକେ ଭଜା ହେବ ଆଉ, because I know how to cook. ମୁଁ ଜାଣିଛି କେମିତି ରନ୍ଧା ହୁଏ, ମୁଁ ରନ୍ଧା ଶିଖିଛି, ସେଥିପାଇଁ ବେଶୀ ମୁଁ କରେନି ଏତେ, ବଟ୍ ହଁ ମୁଁ ଜାଣିଛି ଆଉ ଏତେ କରିବି। ଆଉ ଖାଇଲା ସମୟରେ ଦେଖୁଛି। କହୁଥିଲେ ଭଜା ଟିକେ ହେଉଥିଲା, ଏଇନା ଜଳୁଛି ଭଜା, ତାକୁ ଟିକେ ଇଏ କରିବାର ଅଛି। ଆଉ ଏଠି ଚାଉଳ ବସେଇ ଦେଇଛି, ଭାତ ବସ୍ ସିଟି ଦେଲେ ତାର ହେଇଗଲେ ହେଇଯିବ। ବହୁତ ସ୍ଲୋରେ ବସେଇଛି। ଆଉ ଏ ବର୍ଷ ଚାଲିଛି, ଆଉ ଭଜାଟା ହେଇଗଲା ମୋର ହେଇଗଲା, ଆଉ ବାସ୍ ଚାଲିଛି। ଆଉ ତ ଭାଇ ସାହାବ, ଏଇନେ ଖାଇବା ଟାଇମ୍ ଆସିଗଲାଣି, ଗୋଟେ ହେଇଗଲାଣି ଏବେ। ଖାଇବା ସବୁ ରେଡ଼ି ହେଇଯାଇଛି, ଏମିତି ସବୁ ରେଡ଼ି ପୁରା। ଚାଲ ଖାଇବା। ହଁ, ଭାତ ଗୋଳେଇ ଦେଲି, ଆଉ ମୁହଁରେ ଦେଇଦେବା, ହେଇଗଲା। ତ ସାଙ୍ଗମାନେ, ଭାଇ ଭଉଣୀମାନେ, ସନ୍ଧ୍ୟା ହେଇଗଲାଣି। ଟାଇମ୍ ଦେଖୁଥିବେ କେତେଟା ବାଜିଛି, 6ଟା ବାଜିବ। ଆଉ ମୁଁ ଏଡ଼ିଟ୍ କେତେବେଳେ ଗୋଟେ ଦୁଇଟା ବେଳକୁ କରିଦେଇଥିଲି ଏଡ଼ିଟ୍, ଆଉ ପକେଇ ବି ଦେଇଥିଲି ସେ ସମୟରେ। ଆଉ ଏଇନେ କିଛି ନାହିଁ, ବସିକି ୟୁଟ୍ୟୁବ୍ ଦେଖୁଥିଲି। ହଁ, ଖାଇଲା ପରେ ଆଉ କିଛି ଦେଖେନି। ଅପଲୋଡ଼ ତ ହେଇଗଲା, I think 6ଟା ବେଳକୁ ହେଇଯିବ, ଲାଇକ୍ ଲାଇଭ୍ ହେଇଯିବ ସେ। ତ ହୋପଫୁଲି ଆପଣଙ୍କୁ ଭଲ ଲାଗିବ କାଲିକା ବ୍ଲଗ୍ଟା, ଆଜିକାର ବି ହୋପଫୁଲି ଆପଣଙ୍କୁ ଭଲ ଲାଗିବ। ଆଉ କିଛି କହିବାର ନାହିଁ। ଏଇନେ ପ୍ଲାନ୍ ହେଇଛି ଏଇନେ ଗୁପଚୁପ୍ ଖାଇବାକୁ, ଏଇନେ ଯିବା ଗୁପଚୁପ୍ ଖାଇକି ଆସିବା। ଚାଲ। ରାତି ଆଉ ଦେଖିଥିବେ ମାନେ ଠିଆ ହେଇଯାଇଛୁ ଏଇଠି, ଆମେ ଖାଇବନି। ବହୁତ ଭିଡ଼ ଥାଏ ଏଇଟା, ଆଉ ବହୁତ ଟେଷ୍ଟି ବି ଥାଏ ଆଙ୍କର। ଏଇଠି ଖାଇବୁ। ଏ ପଛପଟା ହେଉଛି ଗଣେଶ ମନ୍ଦିର।
ପଛପଟଟା। ଆଉ ଏଇଠି ସବୁବେଳେ ଅଧିକାଂଶ ମାନେ ୟାଙ୍କର ବହୁତ ଟେଷ୍ଟି ଲାଗେ। ସେଟା ଯେଉଁ ଯାଇଥିଲୁ ସେଟା ଆମର ଲାଇକ୍ ଅଛି କ'ଣ, ସେଟା ଯେଉଁ ଦହି ଗୁପଚୁପଟା ଭଲ, ୟାଙ୍କର ନର୍ମାଲ୍ ପାଣି ଗୁପଚୁପଟା ଟେଷ୍ଟି ଲାଗେ। ଏନେ ଖାଇଦେଇକି ବସ ଅଛି। ଏନେ ଛେନା ନେବାକୁ ଆସୁଛୁ। ପଛପଟେ ଦେଖିପାରିବ ଛେନା, ଏଇ ଛେନା ଦୋକାନ। ଏଇଠି ଛେନା ନେବାକୁ ଆସୁଛୁ ଏନେ। ସେଇଠି ଖାଇଲେ ଆହୁରି 20 20, 40 40 40 40 ଟଙ୍କା ଖାଇଦେଇକି ଆଇଲୁ ମାର ମୋର। ଆଉ ହଁ, ଏ ରୋଡ଼ ପାଖରେ ଏଇଠି ଛେନା ଦୋକାନଟା ଏଇଠି। ନର୍ମାଲି ଆମେ ନେବୁ। ଆଉ ବହୁତ ଭଲ ଲାଗେ, ବହୁତ ଲୋକ ଭିଡ଼ ଏଠି। ଲାଇକ୍ 7ଟା 8ଟା ନର୍ମାଲି ତ ଯିବ, 7ଟା 8ଟା ପରେ ହିଁ ତୁମର ସବୁବେଳେ ପାଳି ଆସିବ ଏଠି ଖାଇବାକୁ। ଲାଇକ୍ ତୁମକୁ ୱେଟ୍ ବି କରିବାକୁ ପଡ଼ିବ। ଆଉ ଯଦି ପାର୍ସଲ୍ ଦେଉଥିବେ, ପାର୍ସଲ୍ ଦେବେ, ତାପରେ ଖାଇବାକୁ ଦେବେ ନା। ଖାଇବାକୁ ଦେବେ ମାନେ ପାର୍ସଲ୍ ଦେବେନି, ଏମିତି ଆସେ। ଆମେ ଖାଇଲୁ, ପାର୍ସଲ୍ ନେଲୁ, ଭାଇ ସମୟ ଆସିଗଲା ଏଇଠି, ଲାଇକ୍ ଘଣ୍ଟାଟା ହେଇଗଲା ଏଇଠି। ତ ହଁ, ଘରେ ହିଁ ଦେଖାଉଛି। ମୁଁ ଏଇନେ ଜଷ୍ଟ ଖାଇଦେଇକି ଆଇଲୁ ସେଠି, ଆଉ ଛେନା ବି ନେଇକି ଆଇଲୁ ସେଠି ଜାଗାରୁ। ଏଇନେ ଜଷ୍ଟ ପହଞ୍ଚିଲି। ଆଉ ହଁ, 40 ଟଙ୍କା ଭାଇ, ସତ କଥା 20 40 ଟଙ୍କା ଖାଇଲେ ବି ସେଠି କମ୍, କାରଣ ସେ ବହୁତ କମ୍ ଦେଉଛନ୍ତି 10 ଟଙ୍କା। ଭୁବନେଶ୍ୱରରେ ଭାଇ ସବୁ ଦାମ, ସେଥିପାଇଁ ସବୁ ଦାମ ଭାଇ। 40 ଟଙ୍କା ଖାଇଲେ ତୁମେ ଲାଇକ୍ ତୁମେ 20 ଟଙ୍କା ସେମିତି ଖାଅ, ଯଦି 40 ଟଙ୍କାର ଏବେ ଲାଇକ୍ 10ଟା ବି 20 ହେଇଗଲାଣି, ସେଥିପାଇଁ। ହଁ, ଆଉ ଏବେ ହେଇଛି 7:30, 6:30ରେ ବାହାରିଥିଲୁ, ଘଣ୍ଟାଟେ ହେଇଗଲାଣି ଏବେ 6:30। ତ ଏବେ ଖାଇଲା ପରେ ଦେଖା ହବ, ନହେଲେ ଆଉ କ'ଣ ଅଛି, ଯଦି ଦେଖିବା କିଛି ହେଲା ଦେଖେଇବି। ଆଉ ତ ସମସ୍ତେ ମୁଁ ଜଷ୍ଟ ଏନେ ମାନେ ଖାଇବା ଏଇନେ ଟାଇମ୍ ଆସିଲାଣି। ଏନେ ବେଶୀ କିଛି କରିନଥିଲି, ସେ ଭିଡ଼ିଓ ଗୋଟେ ଗେମ୍ ପ୍ଲେ ଏଡ଼ିଟ୍ ମାରିକି ଅପଲୋଡ଼ ମାରିଥିଲି କାଲି ପାଇଁ, ରେଡ଼ି କରିଦେଇଛି। ଆସିକି 9ଟା ହେଲାଣି, ଚାଲ ଖାଇବା। ହେଲା ଡିନର୍ କରିଛି ଏବେ ରୁଟି, ଡାଲି, ଛେନା ଅଛି। ତ ରୁଟି ଘିଅ ପକା ଏଠି ଡାଲି ମସ୍ତ ଦେଖାଯାଉଛି, ମସ୍ତ। ତ ଭାଇ ସାହେବ, ମାନେ ଖାଇବା ସଇଲା ଏଇନା। ଚାଲିଛି ଆଜି ଏଇଠି ଏଇନା ଖାଇବା ସବୁ। ଜଷ୍ଟ ଏଇନା ଖାଇକି ଉଠିଲି ଭାଇ। ହଁ, ତ ଭ୍ଲଗ୍ ଏଇଠି ଶେଷ ହେଉଛି ଏଇନା। ହୋପଫୁଲି ଆପଣଙ୍କ ଭ୍ଲଗ୍ଟା ଭଲ ଲାଗିଥିବ। ଆଉ କାଲି ଗୋଟେ ସ୍ପେଶାଲ୍, ହୋପଫୁଲି କାଲି ଭଲ ଭ୍ଲଗ୍ଟେ ଆସିବ କାଲି। ଆଉ ହଁ, ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ ଯଦି କିଛି କହିବାର ଅଛି କି ସଜେସନ୍ ଦେବାର ଅଛି। ହଁ, ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।